2022 ଫେବୃଆରୀ 16ରେ ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି। ସେଥିପାଇଁ ସାରା ଓଡ଼ିଶାରେ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟଙ୍କର ନୋମିନେସନ୍ ସରିଛି। ଫେବୃଆରୀ 16, 18, 20, 22, 24 ଏହି 5 ଦିନ ଧରି ଇଲେକ୍ସନ ହେବ। ଆଉ ଏହି ଇଲେକ୍ସନରେ ଆପଣ ଭୋଟ ଦେଇ ବାଛିବେ ଆପଣଙ୍କର ପ୍ରିୟ ସରପଞ୍ଚକୁ। କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କର ସରପଞ୍ଚ ଯିଏ ହେବ ତାଙ୍କର କାର୍ଯ୍ୟ କ'ଣ? ଆପଣଙ୍କର ସିଏ କେଉଁ ସେବା କରିପାରିବେ? ସବୁ ପଞ୍ଚାୟତରେ ସରକାର ଜଣେ ଜଣେ ସରପଞ୍ଚକୁ ନିଯୁକ୍ତି ଦେଇଛନ୍ତି। ଏହିସବୁ ବିଷୟରେ ଜାଣିବା ପାଇଁ ଦୟାକରି ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କହିବି ଆପଣଙ୍କୁ ସରପଞ୍ଚର କାର୍ଯ୍ୟ କ'ଣ। ଏବେ ଜାଣିବା ସରପଞ୍ଚଙ୍କ କ୍ଷମତା ଓ କର୍ତ୍ତବ୍ୟ। ଏକରେ ଗ୍ରାମ ପଞ୍ଚାୟତର ପ୍ରଶାସନିକ କ୍ଷମତା ସରପଞ୍ଚଙ୍କୁ ଦିଆଯାଇଛି। ସେ ପଞ୍ଚାୟତର ବୈଠକ ଆହ୍ୱାନ କରିପାରିବେ ଓ ଅଧ୍ୟକ୍ଷତା କରିପାରିବେ। ଗ୍ରାମ ପଞ୍ଚାୟତର ସମସ୍ତ କାଗଜପତ୍ର, ଦଲିଲ, ନଗଦ ଟଙ୍କା, ସମ୍ପତ୍ତି ଓ ମୂଲ୍ୟବାନ ଜିନିଷ ଦାୟିତ୍ୱରେ ରହିବ। ଗ୍ରାମ ପଞ୍ଚାୟତ ତରଫରୁ ଚୁକ୍ତିପତ୍ର ସମ୍ପାଦନ କରିବେ। ପଞ୍ଚାୟତର ସଠିକ୍ କାର୍ଯ୍ୟକାରିତା ପାଇଁ ଦାୟୀ ରହିବେ। ଗ୍ରାମ ପଞ୍ଚାୟତର ଆବଶ୍ୟକତା ସମସ୍ତ ତଥ୍ୟ ଓ ବିବରଣୀ ନିର୍ବାହୀ ଅଧିକାରୀଙ୍କ ସହାୟତାରେ ପ୍ରସ୍ତୁତ କରିବେ। ଗ୍ରାମ ପଞ୍ଚାୟତର ସମସ୍ତ ଚିଠିପତ୍ରର ଆଦାନ ପ୍ରଦାନ କ୍ଷମତା ସରପଞ୍ଚଙ୍କର ଅଛି। ପଞ୍ଚାୟତ ସମିତି ବୈଠକରେ ସରପଞ୍ଚ ଅଂଶଗ୍ରହଣ କରିବେ। ଓଡ଼ିଶା ଗ୍ରାମ ପଞ୍ଚାୟତ ଅଧିନିୟମ ଧାରା 19ରେ ନିର୍ବାଚିତ ସରପଞ୍ଚଙ୍କର କ୍ଷମତା ଓ କର୍ତ୍ତବ୍ୟ ଲିପିବଦ୍ଧ କରାଯାଇଛି। ଜାଣିବା ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗ୍ରାମ ପଞ୍ଚାୟତର କାର୍ଯ୍ୟ ଦୁଇ ପ୍ରକାରର, ଏକରେ ବାଧ୍ୟତାମୂଳକ, ଦୁଇରେ ଇଚ୍ଛାଧୀନ। ପ୍ରଥମେ ଜାଣିବା ବାଧ୍ୟତାମୂଳକ କାର୍ଯ୍ୟ। ପ୍ରଥମ, ସର୍ବସାଧାରଣଙ୍କର ପୁଷ୍କରଣୀ ଖନନ, ପାନୀୟ ଜଳ ଯୋଗାଣ ଓ ସେଗୁଡ଼ିକର ରକ୍ଷଣାବେକ୍ଷଣ, ଗ୍ରାମ୍ୟ ରାସ୍ତାର ନିର୍ମାଣ ଓ ମରାମତି, ଜନସ୍ୱାସ୍ଥ୍ୟ ରକ୍ଷା, ସଂକ୍ରାମକ ରୋଗ ପାଇଁ ନିରାକରଣ ଓ ଅଳିଆ ଆବର୍ଜନା ପାଇଁ ନାଳ ନିର୍ମାଣ, ପଞ୍ଚାୟତ ସମ୍ପତ୍ତି ଓ କୋଠାବାଡ଼ିର ପରିଚାଳନା ଓ ରକ୍ଷଣାବେକ୍ଷଣ, ଜନ୍ମ, ମୃତ୍ୟୁ ଓ ବିବାହର ପଞ୍ଜୀକରଣ, ହାଟ ଓ ବଜାରର ନିୟନ୍ତ୍ରଣ, ପ୍ରାଥମିକ ଶିକ୍ଷା ପ୍ରସାରର ପରିଚାଳନା ଏବଂ ଶେଷରେ ହେଉଛି ଗ୍ରାମ୍ୟ ଶ୍ମଶାନର ରକ୍ଷଣାବେକ୍ଷଣ। ଏବେ ତ ଆମେ ଜାଣିଲେ ସରପଞ୍ଚଙ୍କର ବାଧ୍ୟତାମୂଳକ କାର୍ଯ୍ୟ। ଏବେ ଆମେ ଜାଣିବା ଇଚ୍ଛାଧୀନ କାର୍ଯ୍ୟ। ପଥପାର୍ଶ୍ୱରେ ବୃକ୍ଷରୋପଣ, ସାମାଜିକ ବନୀକରଣ, ମୃତ୍ତିକା ସଂରକ୍ଷଣ, ଅନାବାଦୀ ଜମିର ଆବାଦୀକରଣ। ଦ୍ୱିତୀୟଟି ହେଉଛି ସମବାୟ ସମିତି ଗଠନ ଓ ପରିଚାଳନା। ତୃତୀୟଟି ହେଉଛି ଧର୍ମଶାଳା, ଅତିଥିଶାଳା, ପାଠାଗାର, କ୍ଲବ, ଯୁବ ସଂଘ ଓ ମହିଳା ସମିତି ଗଠନ। ଚତୁର୍ଥଟି ହେଉଛି ପଶୁ ସମ୍ପଦର ଉନ୍ନତି ସାଧନା ଓ କାଞ୍ଜିଆ ହୋଦାର ପରିଚାଳନା। ପଞ୍ଚମଟି ହେଉଛି ଦୁର୍ଭିକ୍ଷ, ବନ୍ୟା, ବାତ୍ୟା, ମରୁଡ଼ି ପ୍ରଭୃତି ପର୍ଯ୍ୟାୟରେ ସମୟରେ ସହାୟତା ପ୍ରଦାନ କରିବା ଓ ଶସ୍ୟ ଇଣ୍ଡାର ନିର୍ମାଣ କରିବା। ଷଷ୍ଠଟି ହେଉଛି ଅଣ ଆନୁଷ୍ଠାନିକ ଓ ପୌଢ଼ ଶିକ୍ଷାର ପ୍ରସାର। ସପ୍ତମ ହେଉଛି ନିଶା ଅସ୍ପୃଶ୍ୟତା ଓ ଦୁର୍ନୀତିର ନିବାରଣ, ମାଲି ମକଦ୍ଦମାକୁ ନିରୁତ୍ସାହିତ କରିବା ଓ ଆପେକ୍ଷିକ ସମାଧାନକୁ ପ୍ରୋତ୍ସାହନ ଦେବା, କଂସେଇଖାନା ନିର୍ମାଣ, ପରିଚାଳନା ଓ ନିୟନ୍ତ୍ରଣ। ଇଏ ତ ଗଲା ସରପଞ୍ଚଙ୍କର ଇଚ୍ଛାଧୀନ କାର୍ଯ୍ୟ ଆଉ ବାଧ୍ୟତାମୂଳକ କାର୍ଯ୍ୟ। ଏବେ ଆମେ ଜାଣିବା ଭିଏଲ୍ଡବ୍ଲ୍ୟୁ କିଏ, ଜିଆର୍ଏସ୍ କିଏ। ଦେଖନ୍ତୁ, ସରପଞ୍ଚଙ୍କର କିଛି ଶିକ୍ଷାଗତ ଯୋଗ୍ୟତା ନଥିବାରୁ ସେଥିପାଇଁ ସରକାର କ'ଣ କରିଛନ୍ତି? ପ୍ରତି ପଞ୍ଚାୟତରେ ଗୋଟେ ଭିଏଲ୍ଡବ୍ଲ୍ୟୁ ଏବଂ ଜିଆର୍ଏସ୍ ଦେଇଛନ୍ତି। ଭିଏଲ୍ଡବ୍ଲ୍ୟୁ ଅର୍ଥ ହେଲା ଭିଲେଜ ଲେବୁଲ ୱାର୍କର। ଜିଆର୍ଏସ୍ର ଫୁଲ୍ ଫର୍ମ ହେଉଛି ଗ୍ରାମ୍ୟ ରୋଜଗାର ସେବକ। ଭିଏଲ୍ଡବ୍ଲ୍ୟୁ ଏବଂ ଜିଆର୍ଏସ୍ ସରପଞ୍ଚଙ୍କର ସବୁ କାଗଜପତ୍ର କାମ କ'ଣ କରନ୍ତି? ତଦାରଖ କରନ୍ତି।